Hello friend, welcome to Dalu Gaming. ଚାଲନ୍ତୁ ଦେଖିବା ଫ୍ରି ଫାୟାରର ଗୋଟେ କଷ୍ଟମ୍ ମ୍ୟାଚ୍। ଅଧିକରୁ ଅଧିକ ପିଲାଙ୍କୁ ଯୋଡ଼ନ୍ତୁ ଏଇ ଡଲୁ ଗେମିଂ ଚ୍ୟାନେଲରେ। ଆଗକୁ ଆମର ଗିଭ୍ ଆୱେ ଜାରି ରହିବ, ରୟାଲ ଇଲାଇଟ୍ ପାସ୍ ବି ଗିଭ୍ ଆୱେ ଜାରି ରହିବ। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳିବ ଏଇ ଡଲୁ ଗେମିଂ ଚ୍ୟାନେଲ୍ ଏବଂ ଖେଳିବାର ସୁଯୋଗ ନିଅନ୍ତୁ। ଅତି ଧୁଆଁଧାର ଖେଳାଳିମାନେ ଆଜି ଜଏନ୍ କରିଛନ୍ତି ଆମ ସାଙ୍ଗରେ। ଦେଖନ୍ତୁ, 1 ନମ୍ବରରେ ଥିବା ପିଲାମାନେ ଖୁବ୍ ଚମତ୍କାର ଡ୍ରେସ୍ରେ ଝଟକୁଛନ୍ତି। 1 ନମ୍ବରର ଖେଳାଳିମାନେ ଲିଙ୍କୁ ଅତି ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ଏ ଡଲୁ ଗେମିଂ ଚ୍ୟାନେଲରେ ଲିଙ୍କୁ ଖୁବ୍ ବଢ଼ିଆ ଡ୍ରେସ୍ରେ ରହିଛନ୍ତି। ଦୁଇ ଦୁଇ ଥର ବୁମ୍ ବୁମ୍ କଷ୍ଟମ୍ ମ୍ୟାଚ୍ର ୱିନିଂ ପ୍ଲେୟର ରହିସାରିଛନ୍ତି ଲିଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଇମୋଟ୍ ଦେଖାଉଛନ୍ତି। ମ୍ୟାଚ୍ ଷ୍ଟାର୍ଟ ହେଇଛି, ଚାଲନ୍ତୁ ଦେଖିବା ଏ ମ୍ୟାଚ୍ରେ ଆଜି କେଉଁ ଟିମ୍ ବିଜୟ ହାସଲ କରୁଛି। ଦୁଇ ଦୁଇ ଥର ୱିନିଂ ଟିମ୍ ଲିଙ୍କୁଙ୍କ ଟିମ୍ ପୁନର୍ବାର ଟାଇଟେଲ୍ ହାତଉଛି ନା ଅନ୍ୟ କୌଣସି ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଲିଙ୍କୁ ଟିମ୍ର ଖୁବ୍ ସୁନ୍ଦର ଖେଳାଳିମାନେ ରହିଛନ୍ତି। ଇଏ ଦେଖନ୍ତୁ କେତେ ସୁନ୍ଦର ଅକ୍ଷୟ ବି ରହିଛନ୍ତି ଏଇ ଟିମ୍ରେ। ପ୍ରିନ୍ସ 6 ନମ୍ବର ଟିମ୍ରେ ଯାତ୍ରା ଜାରି ରଖିଛନ୍ତି। MSDK 8 number ଟିମ୍ରେ ମାଡ଼ିଛନ୍ତି। ଯାଜପୁର ଚାଚା ରହିଛନ୍ତି 9 ନମ୍ବର ଟିମ୍ରେ। ଖୁବ୍ ସୁନ୍ଦର ଜୟନ୍ତ ଦୀପୁଙ୍କ ସହିତ କ୍ରିଷ୍ଣା ଏବଂ ରୋଶନ ତାଙ୍କ ଟିମ୍ର ପ୍ଲେୟାରମାନେ ରହିଛନ୍ତି। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ ଓହ୍ଲେଇଛନ୍ତି ଏଇଠି ଡିଡି ରୋଶନ ତାଙ୍କ ଟିମ୍ର ପ୍ଲେୟାରମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଓହ୍ଲେଇବା ଜାରି ରଖିଛନ୍ତି। ଏପଟେ ଚାଲନ୍ତୁ ଟିକେ ଦେଖିନେବା କେଉଁ କେଉଁ ଟିମ୍ କେତେ ପାଖାପାଖି ରହିଛନ୍ତି। ଖୁବ୍ ସୁନ୍ଦର ଭାବରେ ଓହ୍ଲେଇ ସାରିଛନ୍ତି 1 ନମ୍ବରର ପ୍ଲେୟାର ମାନେ। ଲୁଟପାଟ ଜାରି ରଖିଛନ୍ତି। ରାହୁଲ ଖୁବ୍ ସୁନ୍ଦର ଡ୍ରେସ୍ରେ ଲୁଟ୍ ଜାରି ରଖିଛନ୍ତି। ଚାଲନ୍ତୁ ଦେଖିବା 5 ନମ୍ବର। ଇଏ ଦେଖନ୍ତୁ 5 ନମ୍ବର ଟିମ୍ର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଭାବରେ ଲୁଟପାଟ ଜାରି ରଖିଛନ୍ତି। ଅତି ଚମତ୍କାର ଭାବରେ ଲୁଟପାଟ ଜାରି ରଖିଛନ୍ତି 5 ନମ୍ବରର ପ୍ଲେୟାର ମାନେ। ଧୁଆଁଧାର ଗନ୍ ପାଇ ସାରିଲେଣି। ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସକୁ, ଯିଏକି ସୋଲୋ ଭର୍ସେସ୍ ସ୍କ୍ୱାଡ୍ କରିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିନ୍ସ। ଖୁବ୍ ସୁନ୍ଦର ଭାବରେ ଆଗକୁ ଡେଇଁ ଡେଇଁ ଆଗକୁ ଆଗକୁ ଯାଉଛନ୍ତି। ଅତି ଚମତ୍କାର ଭାବରେ ଗନ୍ ଲୁଟି ସାରିଛନ୍ତି। ତାଙ୍କର ସଫର ଜାରି ରହିଛି। ଟିକେ ସେଫ୍ ମୁଡ଼ରେ ଖେଳ ଜାରି ରଖିବାକୁ ଚେଷ୍ଟା କରିଛନ୍ତି। MSDK ଦେଖାଯାଉ, ସେ ପାଣି ପାଖରେ ରହିଛନ୍ତି, ତାଙ୍କର ବୋଧେ କିଛି ଲ୍ୟାକ୍ ରହିଛି। ଏପଟେ ରହିଛନ୍ତି ଷ୍ଟ୍ରୋକର, ଖୁବ୍ ସୁନ୍ଦର। ତାଙ୍କର ପ୍ଲେୟାର ମାନେ ମଧ୍ୟ ଖୁବ୍ ମାପି ଚୁପି ଖେଳୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଅଜିତ। ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗ ମାଡ଼ି ଚାଲୁଛନ୍ତି। କୌଣସି ଗନ୍ ତାଙ୍କର ହାତରେ ପହଞ୍ଚିନି, ତାଙ୍କର କିଛି ଲ୍ୟାକ୍ ରହିଛି। ଦେଖନ୍ତୁ କିଭଳି ଭାବରେ ଲ୍ୟାକ୍ ହେଉଛି ତାଙ୍କର, ଆମେ ଜାଣିପାରୁଛୁ। ଏପଟେ ଯାଜପୁର ଚାଚା ଖୁବ୍ ସୁନ୍ଦର ଭାବରେ ତାଙ୍କର ଫ୍ରେଣ୍ଡଙ୍କ ସହିତ ମାଡ଼ି ଚାଲିଛନ୍ତି ଆଗକୁ ଆଗ। ପ୍ୟାନ୍ ଧରି ଡେଇଁ ଡେଇଁ ଆଗକୁ ଯାଉଛନ୍ତି। ଲୁଟ୍ କରିବାର ଚେଷ୍ଟା ଜାରି ରଖିଛନ୍ତି ଯାଜପୁର ଚାଚା ତାଙ୍କର ଫ୍ରେଣ୍ଡଙ୍କ ସହିତ। ଏ ଦେଖନ୍ତୁ ଓଡି ଟିମ୍, ଯିଏକି ଧୁଆଁଧାର ଟିମ୍। ଗୋଟେ ଧୁଆଁଧାର ଟିମ୍ର ପ୍ଲେୟର ଆସି ଆମ ଏଇ ମ୍ୟାଚ୍ରେ ଖେଳୁଛନ୍ତି, ଯିଏକି ଓଡି ଟିମ୍ର ପ୍ଲେୟର। ଖୁବ୍ ସୁନ୍ଦର ଖେଳ ତାଙ୍କ ଟିମ୍ର ରହିଛି। ଦେଖନ୍ତୁ ଓଡିର ଦୀପୁ, ଜୟନ୍ତକୁ ମୁଁ ଦେଖାଉଥିଲି। ଦେଖନ୍ତୁ ଖୁବ୍ ସୁନ୍ଦର ଇମୋଟ୍ ଦେଖାଉଛନ୍ତି ଦୀପୁ, ଅତି ଚମତ୍କାର। ଇଏ ହେଉଛନ୍ତି କ୍ରିଷ୍ଣା, ଖୁବ୍ ସୁନ୍ଦର ଭାବରେ ଜୟନ୍ତଙ୍କ ସହିତ କଥା ହେଉଛନ୍ତି କ୍ରିଷ୍ଣା ଯେ କ'ଣ କେମିତି ଆମେ କରିବା ମ୍ୟାଚ୍। କଥାବାର୍ତ୍ତା ପରେ ଆଗେଇ ଚାଲିଛନ୍ତି କ୍ରିଷ୍ଣା। ଏପଟେ ରୋଶନ ଜମ୍ପ କରି କରି ଲୁଟପାଟ ଜାରି ରଖିଛନ୍ତି। ରୋଶନ ଖୁବ୍ ଧୁଆଁଧାର ପ୍ଲେୟର ମାନେ ଆଜି ଜଏନ୍ କରିଛନ୍ତି। ଅତି ଚମତ୍କାର ଖେଳାଳିମାନେ ଏଇ ମ୍ୟାଚ୍ରେ ଦେଖିବାକୁ ମିଳୁଛି। ଦେଖାଯାଉ ଆଜିର ଏଇ ମ୍ୟାଚ୍ରେ କେଉଁ ଟିମ୍ ଟାଇଟେଲ୍ ବିଜେତା ହେଉଛି। ଡଲୁ ଗେମିଂରେ ଦୁଇ ଦୁଇଟି ଫ୍ରି ଫାୟାର ମ୍ୟାଚ୍ର ଟାଇଟେଲ୍ ବିଜେତା ହେଇଛନ୍ତି ଲିଙ୍କୁଙ୍କ ଟିମ୍ ବୁମ୍ ବୁମ୍ ଲିଙ୍କୁ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛି ଲିଙ୍କୁଙ୍କ ଟିମ୍। ଅକ୍ଷୟଙ୍କ ସହିତ ତାଙ୍କର ଟିମ୍ ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। କୃଷ୍ଣା ବି ତାଙ୍କ ସାଙ୍ଗରେ ରହିଛନ୍ତି ଏବଂ ଜୀବନ, ଯିଏକି ଏଙ୍କରି ଟିମ୍ର ପ୍ଲେୟର ରହିଛନ୍ତି। ଦେଖାଯାଉ ଆଜି ଏଇ ମ୍ୟାଚ୍ରେ କିଭଳି ଭାବରେ ପ୍ରଦର୍ଶନ କରୁଛି ତାଙ୍କ ଟିମ୍। ଲୁଟପାଟ ଜାରି ରଖିଛନ୍ତି, ସେ ମୋଡ଼ରେ ଖେଳ ଜାରି ରଖିଛନ୍ତି। ସେପଟେ ପ୍ରିନ୍ସ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିନ୍ସ, ଖୁବ୍ ସୁନ୍ଦର ଭାବରେ ରହିଛନ୍ତି। ସେଫ୍ ମୁଡ୍ ଖେଳ ବୋଧହୁଏ ଖେଳିବାକୁ ଚେଷ୍ଟା ଜାରି ରଖିଛନ୍ତି ପ୍ରିନ୍ସ। ତାଙ୍କର କୌଣସି ସାଥୀ ପ୍ଲେୟର ଆସି ପହଞ୍ଚି ପାରିନାହାନ୍ତି କିଛି ପ୍ରୋବ୍ଲେମ୍ ବଶତଃ। ପ୍ରିନ୍ସ ଜଣେ ଧୁଆଁଧାର ଖେଳାଳି, ତାଙ୍କର ଟିମ୍ ଯଦି ଆସିଥାନ୍ତା ଆହୁରି ଭଲ ଖେଳ ଆମେ ଦେଖିବାକୁ ପାଇଥାନ୍ତୁ। ଅତି ଚମତ୍କାର ଭାବରେ ଡିଆଁ ଡୁଇଁ ଜାରି ରଖିଛନ୍ତି ପ୍ରିନ୍ସ। ଖୁବ୍ ଭଲ ଭାବରେ ଡିଆଁ ଡେଇଁ ଜାରି ରଖିଛନ୍ତି ଭାଇମାନେ।
ଅଧିକରୁ ଅଧିକ ଟିକେ ଫ୍ରି ଫାୟାର ପିଲାଙ୍କୁ ଯୋଡ଼, କାହିଁକିନା ଆଗକୁ ଆମର ଗିଭ୍ ଆୱେ ଚାଲିବ। ପିଲା ଫୁଲ୍ ହେଲା ପରେ ହିଁ କିଛି ଦିନ ପରେ ଆମର ଲାଇଭ୍ ଅନଲାଇନ୍ ID ଏବଂ ପାସୱାର୍ଡ଼ ଦିଆଯିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ କରି ରଖନ୍ତୁ। ଆଗକୁ ଧୂଆଁଧାର ଖେଳ ଏଇ ଡଲୁ ଗେମିଂ ଚ୍ୟାନେଲରେ ଦେଖିବାକୁ ଏବଂ ଖେଳିବାର ସୁଯୋଗ ମିଳିବ। ଖୁବ୍ ସୁନ୍ଦର ଗିଭ୍ ଆୱେ ମଧ୍ୟ ଆଗକୁ ଜାରି ରହିବ ଡଲୁ ଗେମିଂ ଚ୍ୟାନେଲରେ। ଇଏ ଦେଖନ୍ତୁ, MSDK ଖୁବ୍ ସୁନ୍ଦର ଭାବରେ ଜଳୁଛନ୍ତି। ଷ୍ଟ୍ରୋକର ଅତି ଚମତ୍କାର ଭାବରେ ସେଭ୍ ଖେଳ ଜାରି ରଖିଛନ୍ତି। ଷ୍ଟ୍ରୋକର ମଧ୍ୟ ଖୁବ୍ ସୁନ୍ଦର, ଅତି ଚମତ୍କାର ଭାବରେ ଖେଳ ଜାରି ରହିଛି। ଯାଜପୁର ଚାଚାଙ୍କର ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି, ଆମେ ଦେଖିବାକୁ ମିଳୁଛି। ଦେଖନ୍ତୁ, ଯାଜପୁର ଚାଚାଙ୍କର ଖୁବ୍ ସୁନ୍ଦର ପ୍ରହାର, ତାଙ୍କୁ ମଧ୍ୟ ପ୍ରହାର ଆସୁଛି ଅନ୍ୟପଟୁ। ଦେଖାଯାଉ, ଧୂଆଁଧାର ମାଡ଼ ଜାରି ରଖିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରି ଫିନିଶ ଦେଉଛନ୍ତି ଯାଜପୁର ଚାଚା। ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି ଏଇ ଦୁଇ ପ୍ଲେୟର। ଫିନିଶ ପରେ ଲୁଟପାଟ ପ୍ରକ୍ରିୟା ଜାରି ରଖିଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି ଏପଟେ ଯାଜପୁର ଚାଚାଙ୍କର। ଜୟନ୍ତଙ୍କ ଟିମ୍ ମଧ୍ୟ ଲୁଟପାଟ ଜାରି ରଖିଛି। ଦେଖନ୍ତୁ, ଏପଟେ ଜୟନ୍ତ, ତାଙ୍କ ପାଖରେ ଦୀପୁ। ଖୁବ୍ ସୁନ୍ଦର ବ୍ୟାଟ୍ ଧରି ମାଡ଼ି ଚାଲିଛନ୍ତି ଦୀପୁ। ଆଜିର ଏଇ ଡଲୁ ଗେମିଂ ଚ୍ୟାନେଲରେ କେଉଁ ଟିମ୍ ଆଜିର ଟାଇଟେଲ୍ ବିଜେତା ହେଉଛି ଦେଖାଯାଉ। ବୁମ୍ ବୁମ୍ ଲିଙ୍କୁ ଟିମ୍ ଦୁଇ ଦୁଇ ଥର ଟାଇଟେଲ୍ ବିଜେତା ହେଇସାରିଛି ଲିଙ୍କୁଙ୍କ ଟିମ୍। ଆଜିର ଏଇ ମ୍ୟାଚ୍ରେ ଦେଖାଯାଉ କେଉଁ ଟିମ୍ ଟାଇଟେଲ୍ ବିଜେତା ହେଉଛି। ସେପଟେ ଟିମ୍ର ଏକର ଜଣେ ପ୍ଲେୟର ରହିଛନ୍ତି, ଦୁଇ ଜଣ ପ୍ଲେୟର ହରେଇ ସାରିଛନ୍ତି ଏଇ ପ୍ଲେୟର। ଏକା ଏକା ଲଢ଼େଇ କରିବାକୁ ପଡ଼ିବ ତାଙ୍କୁ ଆଜିର ଏଇ ମ୍ୟାଚ୍ରେ। ଆଜି ଏଇ ମ୍ୟାଚ୍ରେ ୱିନ୍ ହେବାକୁ ହେଲେ ତାଙ୍କୁ ସୋଲୋ ଭର୍ସେସ୍ ସ୍କ୍ୱାଡ଼ କରିବାକୁ ପଡ଼ିବ। କେତେ ସୁନ୍ଦର ଖେଳ ପ୍ରଦର୍ଶନ କରି ସେ ସୋଲୋ ଭର୍ସେସ୍ ସ୍କ୍ୱାଡ଼ କରିପାରୁଛନ୍ତି ଦେଖାଯାଉ। ଏବଂ ପୁନର୍ବାର ଫାୟାର ଦେଇଛନ୍ତି, କିନ୍ତୁ ନା, ତାଙ୍କୁ ଅପରପକ୍ଷରେ ଖୁବ୍ ସୁନ୍ଦର ପ୍ରହାର କରାଯାଇଛି ଚାଚାଙ୍କ ଟିମ୍ଙ୍କ ତରଫରୁ ଏବଂ ପୁରା ଫିନିଶ ଦେଉଛନ୍ତି ଗୋଟେ ପରେ ଗୋଟେ ପ୍ଲେୟର। ଅତି ଧୁଆଁଧାର ଖେଳ ପ୍ରଦର୍ଶନ କରୁଛି ଏଇ ଚାଚାଙ୍କ ଟିମ୍। ଖୁବ୍ ସୁନ୍ଦର ଖେଳ ଦେଖାଉଛନ୍ତି। ପ୍ୟାନ୍ର ସାହାଯ୍ୟରେ ଦୌଡ଼ି ଦୌଡ଼ି ଚାଲିଛନ୍ତି, ପ୍ୟାନ୍ ଧରି ଆଗକୁ ଆଗ ବଢ଼ୁଛନ୍ତି ଯାଜପୁର ଚାଚାଙ୍କ ଟିମ୍। ଖୁବ୍ ସୁନ୍ଦର ଖେଳ ଜାରି ରଖୁଛନ୍ତି ଯାଜପୁର ଚାଚାଙ୍କ ଟିମ୍। ରସ୍ ପରେ ରସ୍ ମାଡ଼ ଜାରି ରହିଛି। 1 ନମ୍ବର ଟିମ୍କୁ ପୁରା ପଛକୁ ଠେଲି ଦେଇଛନ୍ତି। ଇଏ ଦେଖନ୍ତୁ, ଲିଙ୍କୁ ଖୁବ୍ ସୁନ୍ଦର ଭାବରେ ଡ୍ରେସ୍ ପିନ୍ଧିଛନ୍ତି, ଅତି ଚମତ୍କାର ଲାଗୁଛି ତାଙ୍କ ଡ୍ରେସ୍ଟି। ସୁନ୍ଦର ଭାବରେ ଲିଙ୍କୁ ଆଟାକ୍ କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି, କଭର ନେଉଛନ୍ତି ପଥର ପାଖରେ। ଦେଖାଯାଉ କିଭଳି ଭାବରେ ସେ ଫାଇଟିଂ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ତାଙ୍କ ଟିମ୍ର ପ୍ଲେୟାରମାନେ ଲୁଟପାଟ ଜାରି ରଖିଛନ୍ତି। ଫୁଲ୍ ଟିମ୍ ଜୀବିତ ରହିଛି। ପୁରା ଟିମ୍କୁ ଲିଡ୍ କରୁଛନ୍ତି ଅକ୍ଷୟ। ଖୁବ୍ ସୁନ୍ଦର ଭାବରେ ମଧ୍ୟ ତାଙ୍କର ଡ୍ରେସ୍ ରହିଛି, ଯିଏକି ବୁମ୍ ବୁମ୍ ଅକ୍ଷୟ। ଦୁଇ ଦୁଇ ଥର ତାଙ୍କ ଟିମ୍ ଏଇ ଡଲୁ ଗେମିଂ ଚ୍ୟାନେଲରେ ଟାଇଟେଲ୍ ବିଜେତା ହୋଇସାରିଛନ୍ତି। ଦେଖାଯାଉ ଆଜିର ଏଇ ମ୍ୟାଚ୍ରେ କିଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, କାହିଁକିନା ଆଜିର ମ୍ୟାଚ୍ ଟିକେ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ବହୁ ଭଲ ଭଲ ଖେଳାଳି ଧୀରେ ଧୀରେ ଏଥିରେ ଯୋଗ ଦେଲେଣି। ଖୁବ୍ ସୁନ୍ଦର ଖେଳାଳିମାନେ ଅଂଶଗ୍ରହଣ କରୁଛନ୍ତି। ସେପଟେ 8 ନମ୍ବର ଟିମ୍ର ଷ୍ଟ୍ରୋକରଙ୍କର କିଛି ଲ୍ୟାଗ୍ ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ କିଭଳି ଭାବରେ ଜୋନ୍ରେ ଫସି ରହିଛନ୍ତି। ତାଙ୍କ ଟିମ୍ର ପ୍ଲେୟାରମାନେ ଫସି ରହିଛନ୍ତି ଜୋନ୍ରେ କିଛି ନେଟୱାର୍କ ଇସ୍ୟୁ ପାଇଁ। ଇଏ ଦେଖନ୍ତୁ, ତାଙ୍କର ନେଟୱାର୍କ ଇସ୍ୟୁ ପାଇଁ 8 ନମ୍ବର ଟିମ୍ର ପ୍ଲେୟାରମାନେ ଫସି ରହିଛନ୍ତି। କିଛି ନେଟୱାର୍କ ଇସ୍ୟୁ ରହିଛି, ଯେଉଁଥିପାଇଁ ତାଙ୍କର ପ୍ଲେୟାରମାନେ ଫସି ରହିଛନ୍ତି 8 ନମ୍ବର ଟିମ୍ର ପିଲାମାନେ। ଦେଖାଯାଉ ଆଜିର ଏଇ ମ୍ୟାଚ୍କୁ ସେ କିଭଳି ଭାବରେ ଖେଳି ପାରୁଛନ୍ତି। ଯାଜପୁର ଚାଚା ସେପଟେ ତାଙ୍କର ସାଥୀଙ୍କ ସହିତ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଆଗରେ ଏନିମି ରହିଛନ୍ତି, ଦେଖାଯାଉ କିଭଳି ଭାବରେ ପ୍ରହାର କରୁଛନ୍ତି। ହଁ, ପ୍ରହାର କରିବା ପାଇଁ ରେଡ଼ି। ଖୁବ୍ ସୁନ୍ଦର ଭାବରେ ପ୍ରହାର ଜାରି ହେଲା। କଭର ନେଉଛନ୍ତି ସେପଟେ ଯାଜପୁର ଚାଚାଙ୍କୁ। ସେପଟୁ ଖୁବ୍ ସୁନ୍ଦର ପ୍ରହାର ଆସିଛି। ଅତି ଚମତ୍କାର ଭାବରେ ସେପଟୁ ପ୍ରହାର ରହିଛି ଚାଚାଙ୍କୁ। ବୋଧହୁଏ ଲିଙ୍କୁଙ୍କ ଟିମ୍ ପାଖାପାଖି ହେଇଛି ଯାହା ଲାଗୁଛି ମୋତେ। ଖୁବ୍ ସୁନ୍ଦର ଭାବରେ ଚାଚାଙ୍କୁ ନକ୍ ଦିଆଯାଇଛି। ପୁନର୍ବାର ପ୍ରହାର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି।
ଅତି ଚମତ୍କାର ଭାବରେ ଚାଚା ଫିନିଶ ଦେଉଛନ୍ତି। ଖୁବ୍ ସୁନ୍ଦର ଭାବରେ କଭର ବନେଇଛନ୍ତି ଦୁଇ ପ୍ଲେୟର। ଦୁଇ ପ୍ଲେୟର ଅତି ଚମତ୍କାର ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ଦୁଇ ପ୍ଲେୟରଙ୍କର ଖେଳ ଅତି ଖୁବ୍ ସୁନ୍ଦର ରହିଛି। ନା, ତାଙ୍କୁ ନକ୍ ଦିଆଯାଇଛି। ଅତି ଚମତ୍କାର ଭାବରେ ନକ୍ ଦେଇଛନ୍ତି ତାଙ୍କୁ। ଇଏ ଦେଖନ୍ତୁ କିଭଳି ଭାବରେ ରିଭାଇଭ୍ ପ୍ରକ୍ରିୟା ଜାରି ରହିଛି। ପୁନର୍ବାର ପ୍ରହାର ଆସିଛି, ତାଙ୍କୁ ସମ୍ଭାଳି ପାରିନାହାନ୍ତି। ଖୁବ୍ ସୁନ୍ଦର ପ୍ରୟାସ ଜାରି ରଖିଥିଲେ, କିନ୍ତୁ ତାଙ୍କ ଟିମ୍କୁ ଫିନିଶ କରିଦିଆଯାଇଛି। ଏପଟେ ଦେଖାଯାଉ ରିଭାଇଭ୍ ମିଳିପାରୁଛି କି ନାହିଁ ଜୀବନକୁ। ଖୁବ୍ ସୁନ୍ଦର ଭାବରେ ଜୀବନ ରହିଛନ୍ତି। ତାଙ୍କୁ ରିଭାଇଭ୍ ମିଳିଯିବ। ଜୟନ୍ତ ଆସି ଯାଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଜୟନ୍ତ ଖେଳ ପ୍ରଦର୍ଶନ କରିଛନ୍ତି। ଏପଟେ ପୁନର୍ବାର ନକ୍ ହେଇଛନ୍ତି। ଅତି ଚମତ୍କାର ଭାବରେ ଫାଇଟିଂ ଜାରି ରହିଛି। ଏପଟେ ପୁନର୍ବାର ଖୁବ୍ ସୁନ୍ଦର ଭାବରେ ଫାଇଟିଂ ପରେ ଫାଇଟିଂ ଦେଖିବାକୁ ମିଳୁଛି ଓଡି ଜୟନ୍ତକୁ। ଖୁବ୍ ସୁନ୍ଦର ପ୍ରହାର ଓଡି ଜୟନ୍ତକୁ ପୁରାପୁରି ଫିନିଶ ଦେବା ଲକ୍ଷ୍ୟରେ ଜୀବନ ଖୁବ୍ ସୁନ୍ଦର ଭାବରେ ଆଗେଇ ଆସିଛନ୍ତି। ଲିଙ୍କୁଙ୍କ ଟିମ୍ ଧୁଆଁଧାର ଖେଳ ପ୍ରଦର୍ଶନ ଜାରି ରଖିଛି। ମୁଁ କହିଛି ଲିଙ୍କୁଙ୍କ ଟିମ୍ ଗୋଟେ ଧୁଆଁଧାର ଟିମ୍, କାହିଁକିନା ଡଲୁ ଗେମିଂ ଚ୍ୟାନେଲ୍ ସେ ଦୁଇ ଦୁଇ ଥର ଟାଇଟଲ୍ ବିଜେତା ହୋଇସାରିଛନ୍ତି। ଆଜିର ମ୍ୟାଚ୍କୁ ଦେଖାଯାଉ କିଭଳି ଭାବରେ ସେ ହାତଉଛନ୍ତି। ଖୁବ୍ ସୁନ୍ଦର ଧୀରେ ଧୀରେ ପିଲାଙ୍କର ଫାଇଟିଂ ଜାରି ରହିଛି। ଆଉ 7 ଜଣ ପିଲା ଜୀବିତ ଅଛନ୍ତି। 8 ନମ୍ବରର 2 ଜଣ ପ୍ଲେୟର ଜୀବିତ ରହିଛନ୍ତି। ସରି, 8 ନମ୍ବରର ଜଣେ ପ୍ଲେୟର ଜୀବିତ ଅଛନ୍ତି ଏବଂ ପ୍ରିନ୍ସ 6 ନମ୍ବର ଟିମ୍ରେ ଜୀବିତ ଅଛନ୍ତି ଏବଂ ପୁରା ଟିମ୍ ଲିଙ୍କୁଙ୍କର ଜୀବିତ ଅଛି। ଲିଙ୍କୁଙ୍କ ଟିମ୍ ତୃତୀୟ ଥର ପାଇଁ ଆଜି ପୁନର୍ବାର ଟାଇଟଲ୍ ବିଜେତା ହେଇପାରେ ଡଲୁ ଗେମିଂ ଚ୍ୟାନେଲରେ। ଅନଷ୍ଟପେବୁଲ୍ ଲିଙ୍କୁ ଟିମ୍, ତାଙ୍କୁ ହରାଇବା ମୁସ୍କିଲ ହେଇପଡ଼ିଛି ଅନ୍ୟ ପିଲାମାନଙ୍କ ପକ୍ଷରେ, ଯେହେତୁ ପିଲାମାନଙ୍କର ଟିକେ କମ୍ ଜଏନିଂ ରହିଛି। ଦେଖାଯାଉ ଆଗକୁ ତାଙ୍କୁ କେଉଁ ଟିମ୍ ଟକ୍କର ଦେଇପାରୁଛି କି ନାହିଁ। ଧୁଆଁଧାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଲିଙ୍କୁ ଟିମ୍ର ଖେଳାଳିମାନେ। ଏ ଦେଖନ୍ତୁ କିପରି ଭାବରେ ଆଗକୁ ଆଗ ମାଡ଼ି ଚାଲିଛନ୍ତି ଲିଙ୍କୁ ଟିମ୍ର ଖେଳାଳିମାନେ। ପୁରା ଫିନିଶ ଦେବା ଲକ୍ଷ୍ୟରେ ରହିଛନ୍ତି। ଆଜିର ଟାଇଟଲ୍ ବିଜୟ ସହ ତୃତୀୟ ଥର ପାଇଁ ଡଲୁ ଗେମିଂ ଚ୍ୟାନେଲରେ ଟାଇଟଲ୍ ବିଜୟ କରିବାର ଲକ୍ଷ୍ୟ ରଖିଛନ୍ତି ଏଇ ପ୍ଲେୟରମାନେ। ଖୁବ୍ ସୁନ୍ଦର ଭାବରେ ମାଡ଼ି ଚାଲିଛନ୍ତି ସବୁ ପ୍ଲେୟରଙ୍କୁ ଫିନିଶ ଦେବାକୁ। ଅତି ଚମତ୍କାର ଖେଳ ଜାରି ରଖିଛନ୍ତି ଏଇ ଟିମ୍ର ପ୍ଲେୟରମାନେ। କିଲ୍ 1 ରହିଛି ଜୀବନଙ୍କର। ଖୁବ୍ ସୁନ୍ଦର ଖେଳ ଜାରି ରଖିଛନ୍ତି। କୃଷ୍ଣଙ୍କର କିଲ୍ ପଡ଼ିନି, ଲିଙ୍କୁଙ୍କର କିଲ୍ 1 ରହିଛି। ଖୁବ୍ ସୁନ୍ଦର ଭାବରେ ମାଡ଼ି ଚାଲିଛନ୍ତି। ସେପଟେ ଦେଖନ୍ତୁ ପ୍ରିନ୍ସ କିଭଳି ଭାବରେ ଆଗକୁ ଆଗ ମାଡ଼ୁଛନ୍ତି। ଧୀରେ ଧୀରେ ଆଗକୁ ଆଗ ମାଡ଼ି ଚାଲିଛନ୍ତି। ପଛଆଡ଼ୁ ତାଙ୍କର ଜୋନ୍ ଆସିଗଲାଣି। ଖୁବ୍ ସୁନ୍ଦର ଭାବରେ ଆଗକୁ ମାଡ଼ି ଚାଲିଛନ୍ତି। ସେପଟେ 8 ନମ୍ବରର ପ୍ଲେୟର ସମସ୍ତଙ୍କୁ ହରେଇ ସାରିଛନ୍ତି। ଖୁବ୍ ସୁନ୍ଦର ନେଟୱାର୍କର ଟିକେ ତାଙ୍କର ପ୍ରୋବ୍ଲେମ୍ ରହିଛି। ସବୁ ପ୍ଲେୟରଙ୍କୁ ହରେଇ ସାରିଲା ପରେ ମଧ୍ୟ ଏକା ଏକା ସଫର ଜାରି ରହିଛି ତାଙ୍କର। ଆଜିର ମ୍ୟାଚ୍ ତାଙ୍କୁ ଜିତିବାକୁ ହେଲେ ସୋଲୋ ଭର୍ସେସ୍ ସ୍କ୍ୱାଡ୍ କରିବାକୁ ପଡ଼ିବ। ଦେଖାଯାଉ କିଭଳି ଭାବରେ ସେ ଖେଳୁଛନ୍ତି। ଅତି ଚମତ୍କାର ଭାବରେ ଲୁଟପାଟ ଜାରି ରଖିଛନ୍ତି। ସେପଟେ ଚାଲନ୍ତୁ ଦେଖିବା ଇଏ ପ୍ରିନ୍ସ। ପ୍ରିନ୍ସ ମଧ୍ୟ ଧୀରେ ଧୀରେ ଆଗେଇଲେଣି। ଜୋନ୍ ଧୀରେ ଧୀରେ ଛୋଟ ହେବାକୁ ଲାଗିଲାଣି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଫାଇଟିଂ ଜାରି ରହିବ। ଏପଟେ ତାଙ୍କର ଅକ୍ଷୟ ଏବଂ ଲିଙ୍କୁଙ୍କ ଟିମ୍ର ପ୍ଲେୟାର ମାନେ ଲୁଟପାଟ ପାଇଁ ରେଡ଼ି ଅଛନ୍ତି। ଆଉ 2 ଜଣ ପ୍ଲେୟାର ରହିଛନ୍ତି। ଦେଖାଯାଉ କିଭଳି ଭାବରେ ଫିନିଶ ଦେଉଛନ୍ତି ଏଇ ପ୍ଲେୟାର ମାନେ। ଜୋନ୍ ଭିତରକୁ ଧୀରେ ଧୀରେ ମାଡ଼ି ଚାଲୁଛନ୍ତି। ପୁରା ଫିନିଶ ଦେବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ଲିଙ୍କୁଙ୍କ ଟିମ୍ର ପ୍ଲେୟର ମାନେ, ଖୁବ୍ ସୁନ୍ଦର ଭାବରେ ଆଗେଇ ଚାଲୁଛନ୍ତି। କିଭଳି ଭାବରେ ପୁରା ଟିମ୍ ଫିନିଶ ଦେଇ ଆଜିର ବିଜେତା ତୃତୀୟ ଥର ପାଇଁ ଟାଇଟେଲ୍ ନିଜେ ହାତଉଛି କି ନାହିଁ, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଜଣାପଡ଼ିଯିବ। ଯେହେତୁ ଜୋନ୍ ଛୋଟ ହେଇ ଆସିଲାଣି, ଫାଇଟିଂ ନିଶ୍ଚିତ ଜାରି ରହିବ। ଖୁବ୍ କମ୍ ସମୟ ମଧ୍ୟରେ ଫାଇଟିଂ ଜାରି ରହିବ। ଏପଟେ ଦେଖନ୍ତୁ ପ୍ରିନ୍ସ କିଭଳି ଭାବରେ ରହିଛନ୍ତି, ଜୋନ୍ ପାଖେ ପାଖେ ଯାଉଛନ୍ତି, କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, କାହିଁକିନା ସେ ସୋଲୋ ଅଛନ୍ତି, ସେଥିପାଇଁ ସେ ଜୋନ୍ର ପାଖେ ପାଖେ ପୁରା ଯାଉଛନ୍ତି। ଚାରିପଟକୁ ଚେକ୍ କରୁଛନ୍ତି ଭଲ ଭାବରେ ଯେ କୌଣସି ଜାଗାରେ କେହି ରହିଯାଇନାହାନ୍ତି ତ। ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏପଟେ 8 ନମ୍ବର ଟିମ୍ର ପ୍ଲେୟର ଦେଖନ୍ତୁ କିଭଳି ଭାବରେ ଆଗକୁ ଆଗକୁ ମାଡ଼ୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସେ ମଧ୍ୟ ସେଫ୍ ମୁଡ଼ରେ ରହିଛନ୍ତି। ଅତି ଚମତ୍କାର ଭାବରେ ଖେଳ ଜାରି ରଖିଛନ୍ତି। ଖୁବ୍ ସୁନ୍ଦର ଭାବରେ ଲୁଟପାଟ ଜାରି ରଖିଛନ୍ତି। ଏପଟେ ଅକ୍ଷୟଙ୍କ ଟିମ୍ ଖୁବ୍ ସୁନ୍ଦର ଭାବରେ ଆଗରେ ରହିଛନ୍ତି। ଲିଙ୍କୁଙ୍କର କୌଣସି ପ୍ରୋବ୍ଲେମ୍ ରହିଛି। ଉପରୁ ପ୍ରହାର ଆସିଛି, ଦେଖନ୍ତୁ ଖୁବ୍ ସୁନ୍ଦର ପ୍ରହାର ଜୀବନଙ୍କ ଉପରକୁ ରହିଛି। ଦେଖାଯାଉ କିଭଳି ଭାବରେ ସେ ଫିନିଶ ଦେଉଛନ୍ତି। ଅତି ଚମତ୍କାର ସ୍ପ୍ରେ ଦେଖିବାକୁ ମିଳିପାରେ ତାଙ୍କଠୁ। ଏବଂ ଅକ୍ଷୟ ଆଗେଇ ଯାଇଛନ୍ତି, ଧୀରେ ଧୀରେ ଆଗକୁ ଆଗ ମାଡ଼ୁଛନ୍ତି ଅକ୍ଷୟ। ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ଅକ୍ଷୟ ମାଡ଼ି ଯାଇଛନ୍ତି, ପୁରା ଫିନିଶ ଦେବା ଚକ୍କରରେ ରହିଛନ୍ତି ନା ତାଙ୍କୁ ନକ୍ କରିଦିଆଯାଇଛି। ଅତି ଚମତ୍କାର ନକ୍ ତାଙ୍କୁ ଏବଂ ନକ୍ ଫିନିଶ କରିଦେଇଛନ୍ତି। ଦେଖନ୍ତୁ ଅତି ଚମତ୍କାର ଭାବରେ କିଭଳି ଭାବରେ ପ୍ରହାର ଜାରି ରହିଛି ଏପଟେ। ଖୁବ୍ ସୁନ୍ଦର ଦୁଇ ପ୍ଲେୟରଙ୍କୁ ହରାଇ ଟିମ୍ ଦୁଇ ପ୍ଲେୟରରେ ରହିଛି, ତଥାପି ତାଙ୍କର ୱିନିଂର ଆଶା ଜାରି ରହିଛି। ଆମ କତିରେ ଆଉ 3 ଜଣ ପ୍ଲେୟର ଜୀବିତ ଅଛନ୍ତି। ଏଇ 3 ଜଣ ପ୍ଲେୟରଙ୍କ ମଧ୍ୟରେ କେଉଁ ଟିମ୍ ଆଜିର ଟାଇଟେଲ୍ ହାସଲ କରୁଛି ଦେଖାଯାଉ। ପ୍ରିନ୍ସ ଏକା ରହିଛନ୍ତି, ଯେତେବେଳେ କି ଲିଙ୍କୁଙ୍କ ଟିମ୍ର, କୃଷ୍ଣାଙ୍କ ଟିମ୍ର ଜୀବନ ଏବଂ କୃଷ୍ଣା ରହିଛନ୍ତି। ତୃତୀୟ ଥର ପାଇଁ ସେମାନେ ଟାଇଟେଲ୍ ବିଜେତା ହେଇପାରୁଛନ୍ତି କି ନାହିଁ ଦେଖାଯାଉ, କି ପ୍ରିନ୍ସ ପ୍ରଥମ ଥର ପାଇଁ ତାଙ୍କ ଟିମ୍କୁ ଆଜି ବିଜୟ ଆଣି ଦେଉଛନ୍ତି। ସରି, ପ୍ରିନ୍ସ ନୁହେଁ, 8 ନମ୍ବର ଟିମ୍ର ହାଇପର ମୁନା। ପ୍ରିନ୍ସକୁ ସେମାନେ ଫିନିଶ କରିସାରିଛନ୍ତି। ହାଇପର ମୁନା ଲୁଚି ରହିଛନ୍ତି, କିଭଳି ଭାବରେ ତାଙ୍କୁ ମୁକାବିଲା କରି ଫିନିଶ ଦେଇପାରୁଛନ୍ତି କି ନାହିଁ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଜଣାପଡ଼ିଯିବ। ଆଗକୁ ବାହାରିଛନ୍ତି, ଜୋନ୍ ଭିତରକୁ ଯିବାକୁ ପଡ଼ିବ ତାଙ୍କୁ। ଏବେ ଫାଇଟିଂ ସମୟ ଆସି ପହଞ୍ଚିଛି। ବହୁତ ଛୋଟ ହେଇଯାଇଛି ଜୋନ୍, ତାଙ୍କୁ ଜୋନ୍ ଭିତରକୁ ଯିବାକୁ ପଡ଼ିବ। ଉପରେ ଜଗି ରହିଛନ୍ତି ଲିଙ୍କୁଙ୍କ ଟିମ୍ର ଦୁଇ ଖେଳାଳି, ଧୁଆଁଧାର ଖେଳାଳି। ଦେଖନ୍ତୁ ଉପରେ ଏଇ ଦୃଶ୍ୟମାନ ହେଉଛନ୍ତି ପାହାଡ଼ ଉପରେ ଏବଂ ସେମାନେ ଲୋକେଟ୍ କରିଦେଇଛନ୍ତି। ଖୁବ୍ ସୁନ୍ଦର ପ୍ରହାର ଦେଇଛନ୍ତି ଏବଂ ତୃତୀୟ ଥର ପାଇଁ ବିଜେତା ହାସଲ ହେଇଛନ୍ତି କୃଷ୍ଣା। ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ଆଜିର ତୃତୀୟ ଥର ପାଇଁ ଟାଇଟେଲକୁ ସିଏ ହାତେଇଛନ୍ତି। ଖୁବ୍ ଧୁଆଁଧାର ଖେଳ ତାଙ୍କ ଦ୍ୱାରା ପ୍ରଦର୍ଶନ ଜାରି ରହିଛି। ଦେଖନ୍ତୁ କିଭଳି ଭାବରେ ଟିମ୍ଙ୍କର ଖେଳ ଜାରି ରହିଥିଲା। 1 ନମ୍ବର ଟିମ୍ରେ ରହିଛନ୍ତି 4 କିଲ୍ ସହ ଲିଙ୍କୁଙ୍କ ଟିମ୍ ତୃତୀୟ ଥର ପାଇଁ ବୁମ୍ ବୁମ୍ ଟାଇଟେଲ୍ ବିଜେତା ହୋଇଛି। କଂଗ୍ରାଚୁଲେସନ୍ ଲିଙ୍କୁଙ୍କ ଟିମ୍। ଭାଇମାନେ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର ଏବଂ ଅଧିକରୁ ଅଧିକ ପିଲା ଯୋଡ଼, କାହିଁକିନା ଆମର free fire elite pass give away ଆଉ ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହେଇଯିବ।